ରେପୋ ରେଟ୍ ଅପରିବର୍ତ୍ତିତ ରଖିଲା ଆରବିଆଇ। ପୂର୍ବ ଭଳି ରେପୋ ରେଟ୍ 6.5 ପ୍ରତିଶତରେ ଅପରିବର୍ତ୍ତିତ ରଖିଲା ରେପୋ ରେଟ୍ ରହିଛି। ଏନେଇ ଘୋଷଣା କରିଛନ୍ତି ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ଆରବିଆଇର ଦ୍ୱିମାସିକ ମୁଦ୍ରାନୀତି ଘୋଷଣା ବେଳେ ଏହା ଘୋଷଣା କରିଛନ୍ତି ଆରବିଆଇ ଗଭର୍ଣ୍ଣର। ପୂର୍ବରୁ 6 ଥର ବଢ଼ିଥିଲା ପ୍ରମୁଖ ସୁଧହାର। ମୁଦ୍ରାନୀତି ନେଇ ଗତ 3 ଏବଂ 5 ତାରିଖରେ ବୈଠକ ମଧ୍ୟ ହୋଇଥିଲା। ଗତ ଫେବୃଆରୀରେ ରେପୋ ରେଟ୍ ବଢ଼ି 6.5% ହୋଇଥିଲା। ଆଉ ରେପୋ ରେଟ୍ ବଢ଼ି ନଥିବାରୁ ଇଏମ୍ଆଇ ମଧ୍ୟ ବଢ଼ିବନି।
6th April 2023 and assessed the macroeconomic situation and its outlook. It decided unanimously to keep the policy repo rate unchanged at 6.5% in this meeting with readiness to act should the situation so warrant. Let me read this sentence again. The Monetary Policy Committee decided unanimously to keep the policy repo rate unchanged at 6.5% in this meeting of the MPC with readiness to act should the situation so warrant.
Doctor Prabhas Mishra ଅର୍ଥନୀତି ବିଶେଷଜ୍ଞ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ଡକ୍ଟର ମିଶ୍ର, ସ୍ୱାଗତ ଆପଣଙ୍କୁ। ବର୍ତ୍ତମାନ ରେପୋ ରେଟ୍କୁ ଅପରିବର୍ତ୍ତିତ ରଖିଛି ଆରବିଆଇ ଏବଂ ଯାହାର ରେଟ୍ ବଢି ନଥିବାରୁ ଇଏମ୍ଆଇ ବଢିବନି, କଣ କହିବେ?
ନା, ରେପୋ ରେଟଟା ଅପରିବର୍ତ୍ତିତ କରିବାର ଆବଶ୍ୟକତା ମଧ୍ୟ ଥିଲା, କାରଣ ଯାହା ଦେଖାଯାଉଛି ଯେ ରେପୋ ରେଟଟା ହଉଛି ଗୋଟେ ଲିକ୍ୱିଡିଟି ଆଡଜଷ୍ଟମେଣ୍ଟ ଫ୍ୟାସିଲିଟି ଆରବିଆଇ ପାଇଁ, ଏବଂ ଯଦି ରେପୋ ରେଟ୍ ବଢଉଛନ୍ତି ତାହେଲେ ବ୍ୟାଙ୍କ ମାନଙ୍କ ପାଖରେ ରିସୋର୍ସେସ୍ ମଧ୍ୟ କମି ଯାଉଛି, କାରଣ ବ୍ୟାଙ୍କ ମାନେ ଯୋଉ ରେଟରେ ବରୋ କରନ୍ତି ସେଣ୍ଟ୍ରାଲ ବ୍ୟାଙ୍କରୁ, ଯଦି ସେ ରେଟଟା ବଢିଲା ତାହେଲେ ବ୍ୟାଙ୍କ ମାନଙ୍କର ଫିନାନ୍ସିଆଲ ସ୍ଥିତି ମଧ୍ୟ ଭଲ ରହିବ ନାହିଁ। ଯୋଉଟା ଗ୍ଲୋବାଲି ଦେଖାଯାଇଛି, ଅନେକ ଗୁଡେ ବ୍ୟାଙ୍କ, ଯୋଉଟା କ୍ରେଡିଟ୍ ସୁଇସ୍ ବ୍ୟାଙ୍କ ହଉ ବା ସିଗ୍ନେଚର ବ୍ୟାଙ୍କ ହଉ ଏବଂ ଅନେକ ଗୁଡେ ଏବଂ ଆମେରିକାର କେତେ ଗୁଡେ ବ୍ୟାଙ୍କ ମଧ୍ୟ, ସେମାନଙ୍କର ଫିନାନ୍ସିଆଲ ସିଚୁଏସନ ଭଲ ରହିଲା ନାହିଁ। ସେମାନେ ମଧ୍ୟ ଇନଫ୍ଲେସନକୁ କଣ୍ଟ୍ରୋଲ କରିବା ପାଇଁ ସେମାନଙ୍କର ଫେଡରାଲ ବ୍ୟାଙ୍କ ମଧ୍ୟ ତାଙ୍କର ରେଟଟାକୁ ବଢେଇଥିଲେ। ତେଣୁ ଯଦି ଇନଫ୍ଲେସନକୁ ଆମେ କଣ୍ଟ୍ରୋଲ କରିବା ଏବଂ ରେପୋ ରେଟକୁ ବଢେଇ ଚାଲିବା, ତାହେଲେ ବ୍ୟାଙ୍କ ମାନଙ୍କର ସ୍ଥିତି ଭଲ ରହିବ ନାହିଁ। ଆମ ଦେଶରେ ବ୍ୟାଙ୍କ ମାନଙ୍କ ସ୍ଥିତି ସେଇଭଳିଆ ସ୍ଥିତି ଯାଇନି ଯଦିବା, କିନ୍ତୁ ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ପୂର୍ବରୁ ମଧ୍ୟ ସେଇଭଳିଆ ଇଣ୍ଡିକେସନ ଥିଲା ଯେ ସେମାନେ ରେପୋ ରେଟକୁ ଏଇଥରକ ଅପରିବର୍ତ୍ତିତ ରଖିଛନ୍ତି। ପ୍ରତ୍ୟେକ 2 ମାସରେ ଥରେ ମିଟିଂ ହୁଏ ଏବଂ ନେକ୍ସଟ 2 ମାସରେ ମଧ୍ୟ ମିଟିଂ ହବ। ଏଇଥରକ ଅପରିବର୍ତ୍ତିତ ରଖିଛନ୍ତି ସିନା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ରେପୋ ରେଟଟା ପୁଣି ବଢେଇବାର ସମ୍ଭାବନା ବହୁତ ରହୁଛି। କାରଣ ଯଦି ଆପଣ ଦେଖିବେ, ଇନଫ୍ଲେସନ ରେଟଟା ଆମର ଡିସେମ୍ବର ଯାଏଁ ଠିକ ଥିଲା, 6% ତଳକୁ ଥିଲା। ବର୍ତ୍ତମାନ ଜାନୁଆରୀ ଆଉ ଫେବୃଆରୀରେ 6% ଉପରକୁ ଯାଇଛି, ଯୋଉଟା କି ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆର 6% ହଉଛି ନର୍ମାଲ ରେଟ୍, ମାନେ ଟଲରେବଲ ଲିମିଟ ତାକୁ କୁହାଯାଏ। ତେଣୁ 6%ରୁ ଉପରକୁ ଯଦି ଗଲା ଇନଫ୍ଲେସନ, ତାହେଲେ ନିଶ୍ଚିତ ଭାବେ ରେପୋ ରେଟ୍ ଆଉ ଥରେ ବଢେଇବେ। ତେଣୁ ଏଇଥରକ ଯଦି ବା କନଜ୍ୟୁମର ମାନେ କିଛି ମାତ୍ରାରେ ଆଶ୍ୱାସନା ମିଳିଛି ସେମାନଙ୍କୁ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ବଢିବାର ବହୁତ ସମ୍ଭାବନା ମଧ୍ୟ ରହିଛି।
ଆଜ୍ଞା, ତ ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ପୁଣି ବଢୁଛି, ଯାହା ଆପଣ କହିଲେ ବର୍ତ୍ତମାନ ଅପରିବର୍ତ୍ତିତ ରଖିବାର ଆବଶ୍ୟକତା ଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ବଢିଲେ ପୁଣି କିଛିଟା କହିପାରିବା କି କ୍ଷତି ହେବ?
ଦେଖନ୍ତୁ, ରିଜର୍ଭ ବ୍ୟାଙ୍କର ଯୋଉ ରେପୋ ରେଟ୍ ବଢିବାଟା ଗୋଟେ ମାତ୍ର ମାଧ୍ୟମ ନୁହେଁ ଆମର ଇନଫ୍ଲେସନକୁ କଣ୍ଟ୍ରୋଲ କରିବା। ଇନଫ୍ଲେସନକୁ ଏଇ ଯୋଉ ମାଧ୍ୟମଟା ଆମ ଡିମାଣ୍ଡଟାକୁ ସପ୍ରେସ କରାଯାଉଛି। ଏଇଟା ଗୋଟେ ଇକୋନୋମିକ୍ସରେ ଯଦି ଡିମାଣ୍ଡଟାକୁ ସପ୍ରେସ କରାଯାଇ ଯଦି ଆମର ଇନଫ୍ଲେସନଟା କଣ୍ଟ୍ରୋଲ କରାଯାଏ, ତାହେଲେ ସିଚୁଏସନଟା ଭଲ ନୁହେଁ, କାରଣ ଏଇଟା ନିଶ୍ଚିତ ରୂପେ କନଜ୍ୟୁମର ମାନଙ୍କ ଉପରେ ପ୍ରେସର ପଡିବ ଏବଂ ଇଏମଆଇ ଟା ବଢିବ। ସବୁର ଇଣ୍ଟରେଷ୍ଟ ରେଟ୍ ଟା ଯଦି ବଢିଗଲା, ତା ଦ୍ୱାରା ଆଫେକ୍ଟେଡ ହବ ଆମର କନଷ୍ଟ୍ରକ୍ସନ ସେକ୍ଟର ଆଫେକ୍ଟେଡ ହବ, ମାନୁଫ୍ୟାକ୍ଚରିଂ ସେକ୍ଟର, କାରଣ ଯଦି ଆମର ଇକୋନୋମିରେ କ୍ୟାପିଟାଲ ଫ୍ଲୋ ମଧ୍ୟ କମିଯିବ ଏବଂ ଯଦ୍ୱାରା କି ଅନେକ ଗୁଡ଼ିଏ ଆର ରିପରକସନ୍ସ ବହୁତ ରହିବ। ତେଣୁ କିନ୍ତୁ ଅନ୍ୟ ପକ୍ଷରେ ଆମେ ଦେଖାଯାଉଛି ଯେ ଇନଫ୍ଲେସନକୁ ମଧ୍ୟ କଣ୍ଟ୍ରୋଲ କରିବାର ଆବଶ୍ୟକତା ଅଛି, ଯୋଉଟା ଗ୍ଲୋବାଲି ଅନେକ ଗୁଡ଼ିଏ କଣ୍ଟ୍ରି ଏଇଭଳିଆ ସ୍ଥିତିରେ ପଡୁଛନ୍ତି, ସେମାନେ ମଧ୍ୟ ଇଏମଆଇ କି ଆଫୋର୍ଡ କରିପାରୁଛନ୍ତି। ଆମର ଯେହେତୁ ଅନେକ ଗୁଡ଼ିଏ ମିଡିଲ କ୍ଲାସ ଲୋକ ଅଛନ୍ତି, ମଧ୍ୟବିତ୍ତ ଏବଂ ନିମ୍ନ ମଧ୍ୟବିତ୍ତ ଶ୍ରେଣୀ ଅଛନ୍ତି, ଆମ ଦେଶରେ ଅନେକ କ୍ଷତି ପଡିବେ ଯଦି ଏଇଭଳିଆ ରେପୋ ରେଟକୁ ବୃଦ୍ଧି କରାଯାଏ। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ରେପୋ ରେଟକୁ ବୃଦ୍ଧି କରନ୍ତି ମଧ୍ୟ, ତାହେଲେ ମଧ୍ୟ ଜନସାଧାରଣ ଅନେକ ଗୁଡ଼ିଏ କ୍ଷତିଗ୍ରସ୍ତ ହେବେ ୟା ଦ୍ୱାରା।
ଆଜ୍ଞା, ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ। ଡକ୍ଟର ପ୍ରଭାସ ମିଶ୍ର ଥିଲେ ଅର୍ଥନୀତି ବିଶେଷଜ୍ଞ ଏବଂ ଯାହା କହୁଥିଲେ ବର୍ତ୍ତମାନ ସମୟରେ ରେପୋ ରେଟ୍ ଅପରିବର୍ତ୍ତିତ ରଖିବାର ଆବଶ୍ୟକତା ଥିଲା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ରେପୋ ରେଟ୍ ପରିବର୍ତ୍ତନ କରିପାରେ ଆରବିଆଇ।